ଭାରତ ସରକାରଙ୍କଠାରୁ ଏବେ ବି ବହୁ ଦୂରରେ ସ୍କାମ ମାଷ୍ଟର ନୀରବ ମୋଦି। ପାସପୋର୍ଟ ରଦ୍ଦ କଲା ବୈଦେଶିକ ମନ୍ତ୍ରାଳୟ। ୟୁପିଏରେ ହୋଇଥିଲା ଆରମ୍ଭ, ଏନଡିଏରେ ବଢ଼ିଥିଲା ନୀରବଙ୍କ ଚାଲବାଜି। ସରଗରମ ହେଉଛି ବିଜେପୁର ଉପନିର୍ବାଚନ। ଷ୍ଟାରଙ୍କ ପ୍ରଚାରରେ ଦୁଲକୁଛି ନିର୍ବାଚନୀ ମଇଦାନ। ସେପଟେ ବିଜେପିରେ ମିଶିଲେ ବିଜେଡି ନେତା ସନତ ଗଡ଼ତିଆ। ହାତ ଛାଡ଼ି ପଦ୍ମ ଧରିବେ ଅଭିନେତ୍ରୀ ଅପରାଜିତା ମହାନ୍ତି। ଦିଲ୍ଲୀରେ ମୋଦି ଓ ନରସିଂହଙ୍କୁ ସାକ୍ଷାତ ନେଇ ନବୀନଙ୍କ ପ୍ରତିକ୍ରିୟା। କହିଲେ, ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଛି ବିଜେଡି। ହକି କାର୍ଯ୍ୟକ୍ରମ ପୂର୍ବରୁ 5 ମିନିଟ୍ ପାଇଁ କଥା ହୋଇଥିଲେ ନରସିଂହ। ହାଇକୋର୍ଟରେ ବିଚାର ହେବ କୁନ୍ଦୁଲି ମାମଲା। ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅନ୍ୟ ଚାରୋଟି ମାମଲା ସହ ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ଆବେଦନର ହେବ ବିଚାର। ମୁଖ୍ୟମନ୍ତ୍ରୀ କହିଲେ, ନିରପେକ୍ଷ ତଦନ୍ତ ପାଇଁ ଗଠନ ହୋଇଛି ଏସ୍ଆଇଟି। ପ୍ୟାଡମ୍ୟାନ୍ ସିନେମାର ପ୍ରଭାବ। ବ୍ରହ୍ମପୁରରେ ସିନେମା ଦେଖିବାକୁ ଆସିଥିବା ମହିଳାଙ୍କୁ ସାନିଟାରୀ ନାପକିନ୍ ବାଣ୍ଟିଲା ଗଞ୍ଜାମ ଜିଲ୍ଲା ଭିଏଲ୍ଆଇ ସୋସାଇଟି। ସଚେତନତା ବୃଦ୍ଧି ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ସାକ୍ଷାତ ପରେ ଉଠିଥିବା ସନ୍ଦେହକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଉଭୟ ବିଜେପି ଓ କଂଗ୍ରେସଠାରୁ ଦଳ ସମଦୂରତା ଅବଲମ୍ବନ କରୁଛି। ନରସିଂହ ମିଶ୍ରଙ୍କ ସହ ସାକ୍ଷାତକୁ ନେଇ ନବୀନ କହିଥିଲେ, ହକି କାର୍ଯ୍ୟକ୍ରମ ପୂର୍ବରୁ 5 ମିନିଟ୍ ପାଇଁ ବିରୋଧୀ ଦଳ ନେତା ତାଙ୍କୁ ଭେଟିଥିଲେ ଏବଂ ହକି କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା ପାଇଁ ଭେଟିଥିଲେ ବୋଲି କହିଛନ୍ତି ନବୀନ।
During my visit to New Delhi, I met the Honorable Prime Minister and presented him a copy of the book, The Tall Man, about Biju Babu. The function of Hockey India yesterday at New Delhi for the promotion of World Cup 2018 was indeed a momentous occasion. My sincere thanks to all the media, both electronic and print, for the nice coverage of the historical moment. The sponsorship of Team India in hockey is a gift of Odisha to the nation.
Sir, you met Prime Minister Modi at Delhi, but the political discussion here is that BJD may go back to NDA fold again. Is it?
That is not correct.
Sir, even the leader of opposition met you. The same speculation is coming on. He may join BJD or BJD may give him a call. Like 4 years back we saw Bhupinder Singh, the leader of opposition.
No, no, he just stopped in 5 minutes before the hockey function to find out the details.
Sir, still you maintain that equidistance from BJP and the Congress?
Absolutely, equidistance from the
One more thing, after your meeting with Prime Minister, there is a discussion in national media that BJD will going to play a crucial role in national politics. Are you looking forward to it?
BJD is concentrating on its good work for Odisha.
ବିଜେପୁରରେ ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଛୁଟିଛି ମାଳ ମାଳ ନେତାଙ୍କ ସୁଅ। ଆଜି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଧ୍ୱୀ ନିରଞ୍ଜନ ଜ୍ୟୋତି। ସେହିପରି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏପଟେ ବିଜେଡି ପ୍ରଚାରଙ୍କ ମଙ୍ଗ ଧରିଛନ୍ତି ଦଳର ଷ୍ଟାର ସେଲିବ୍ରିଟି ଅନୁଭବ ମହାନ୍ତି। ନେତାଙ୍କ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟରେ ରୋମାଞ୍ଚ ଭରୁଛି ସେଲିବ୍ରିଟିଙ୍କ ନିଆରା ପ୍ରଚାର ଅନ୍ଦାଜ।
ମୋଦି ସରକାର ଜିନ୍ଦାବାଦ, ମୋଦି ସରକାର ଜିନ୍ଦାବାଦ,
ପ୍ରଚାର ମଇଦାନରେ ପିଙ୍କି ପ୍ରଧାନ।
ମୋଦି ସରକାର ଜିନ୍ଦାବାଦ।
କାଖରେ ପାଣି ମାଠିଆ, ତୁଣ୍ଡରେ ମୋଦି ସରକାରଙ୍କ ଗୁଣଗାନ। ପାଣି ମାଠିଆ ଧରି ଗାଁକୁ ଗାଁ ବାହାରିଛି ପଦଯାତ୍ରା। ଆଉ ପଦଯାତ୍ରାରେ ବଖାଣି ଚାଲିଛନ୍ତି ଓଡ଼ିଶାର ସ୍ଥିତି।
ଭୋଟ ଦବ କେନେ ପଦ୍ମ ଫୁଲ ଯେନେ, ଭୋଟ ଦବ କେନେ।
ଆପଣମାନେ ମତେ ସବୁବେଳେ ପରଦାରେ ଦେଖିଥିବେ।
ଏପଟେ ମଞ୍ଚ ଉପରେ ଫିଲ୍ମ ଷ୍ଟାଇଲରେ ଚାଲିଛି ପ୍ରଚାର। ଓଲିଉଡର ମାଣିକ, ଚୁମକି ଓ ଲାଲପାନ ବିବି ପରଦାରୁ ବାହାରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି।
ଏତେ ଭଲ ପାଇବା, ଏତେ ସ୍ନେହ ଦେଇ ଆସିଛନ୍ତି।
ଆଉ ଭଲ ପାଇବା ସ୍ୱରୂପ ମାଗିଛନ୍ତି ବିଜେପୁରବାସୀଙ୍କ ଭୋଟ।
ତାଙ୍କ ସାଙ୍ଗରେ ଟିକେ କାନ୍ଧ ମିଳେଇ ପାରନ୍ତିନି? ସେମାନେ ମତେ ଦେଖୁଛନ୍ତି, ଭଗବାନ ମତେ ଟିକେ ସୁଯୋଗ ଦିଅନ୍ତେନି, ମୁଁ ଯାଇ ତାଙ୍କ ମୁହଁ ଦେଖିପାରେ।
ବିଜେପିର ଏହି ଦୁଇ ଷ୍ଟାର ସେଲିବ୍ରିଟିଙ୍କ ସହ ପ୍ରଚାର ମଇଦାନକୁ ସରଗରମ କରିଛି ଓଲିଉଡ ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ କ୍ୟାମ୍ପେନ୍। ସିନେ ପରଦାରେ ଏକାଠି ଅଭିନୟ, ହେଲେ ପ୍ରଚାର ମଇଦାନରେ ଏମାନେ ସାଜିଛନ୍ତି ବିରୋଧୀ।
ଏଇଟା ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା ମୋ ପ୍ରତି ତ ସତ, କିନ୍ତୁ ସର୍ବାଧିକ ହେଉଛି ନବୀନ ବାବୁଙ୍କ ପ୍ରତି। ବିଜୁ ସମର୍ଥକ, ନବୀନ ସମର୍ଥକ, ବିଜୁ ଜନତା ଦଳ ସମର୍ଥକ ସମସ୍ତେ ଏତେ ସଂଖ୍ୟାରେ ଆଜି ଏଠି ଉପସ୍ଥିତ ରହିଛନ୍ତି, ଉତ୍ସାହିତ ଅଛନ୍ତି। ଆମର ଦୃଢ଼ ବିଶ୍ୱାସ, ବିଜୁ ଜନତା ଦଳ ଏଇ ମାଟିରେ ଗୋଟେ ଇତିହାସ ରଚିବ ଆଉ ଏଇ ମାଟିର ସମସ୍ତେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିବେ।
ଗୋଟିଏ ପଟେ ଷ୍ଟାର କ୍ୟାମ୍ପେନର, ଅନ୍ୟପଟେ କେନ୍ଦ୍ରୀୟ ନେତା। ରୋଡ ଶୋ, ନିର୍ବାଚନୀ ସଭା ଓ ପ୍ରଚାରରେ ଫାଟି ପଡୁଛି ବିଜେପୁର। ଲଗାତାର ତୃତୀୟ ଥର ପାଇଁ ଦଳୀୟ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଗାଇସିଲଟ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି।
ମୁଖ୍ୟମନ୍ତ୍ରୀ ଅର୍ଥ ବଳରେ, ବାହୁ ବଳରେ ଆଜି ଯୋଉ ଭଳିଆ ଭାବେ ବିଗତ କିଛି ଦିନ ଧରିକି ନିର୍ବାଚନ ଆୟୋଗ ତାଙ୍କୁ ଧରିବା ଆରମ୍ଭ କଲେଣି, ଟଙ୍କା ଧରା ପଡୁଛି, ମଦ ଧରା ପଡୁଛି, ରାତିରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କ ଘରେ ପଥର ମାଡ଼ ହଉଛି, ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଡରା ଯାଉଛି, ଧମକା ଯାଉଛି। ପ୍ରଜାତନ୍ତ୍ରରେ ଏ କଥା ଗୁଡ଼ିକ ଗ୍ରହଣୀୟ ନୁହେଁ।
जिस तरह से सुनियोजित तरीके से 10 जगह इनके लोगों ने हमारे ऊपर पथराव किया था, गाड़ी के शीशे तोड़े थे। मैं ये कह सकती हूँ कि अब जनता जाग चुकी है, वोटर समझ चुका है, दबाव में राजनीति नहीं की जा सकती। अब जनता को भी जागना पड़ेगा, जो विकास करेगा वही देश में राज करेगा।
କଂଗ୍ରେସକୁ ଏକାଠି କରିଛି ବିଜେପୁର। ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ଏକଜୁଟ ହୋଇଛନ୍ତି ସବୁ ତୁଙ୍ଗ ନେତା। ଶୁକ୍ରବାର ପ୍ରଚାର କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଉପନିର୍ବାଚନକୁ ଆଉ 6 ଦିନ। ବିଜେପୁରରେ ମାଳମାଳ କେନ୍ଦ୍ରୀୟ ନେତା ଓ ହଜାର ହଜାର କର୍ମୀ। ଆଉ ଏସବୁ ଭିତରେ ନିର୍ବାଚନୀ ପ୍ରଚାରକୁ ଆହୁରି ସରଗରମ କରିଦେଇଛି ସେଲିବ୍ରିଟିଙ୍କ ଅନ୍ଦାଜ। ବିଜେପୁରରୁ କ୍ୟାମେରାମ୍ୟାନ ବିନୟଙ୍କ ସହ ଜ୍ୟୋତି ପ୍ରକାଶ ଦାସ ଓ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏପଟେ ବିଜେପୁରରେ ବିଜେପିର ମିଶ୍ରଣ ପର୍ବ। ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ପୂର୍ବତନ ବିଜେଡି ନେତା ସନତ ଗଡ଼ତିଆ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପ୍ରାୟ 500 ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି ସନତ। ଉପନିର୍ବାଚନ ପାଇଁ ବିଜେପୁରରେ ପ୍ରଚାର ଜୋରଦାର ହେଉଥିବା ବେଳେ ମିଶ୍ରଣ ପର୍ବ କରି ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛି ବିଜେପି। ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ଅନୁସରଣ କରି ସନତ ଓ ତାଙ୍କ ସମର୍ଥକ ଆଜି ବିଜେପିରେ ସାମିଲ ହୋଇଛନ୍ତି।
ସିମ୍ପାଥି ଭୋଟ ଆମେ ପାଇବୁ ଆଉ ସିମ୍ପାଥି ଭୋଟରେ ଆମେ ଜିତିଯିବୁ। ଭାଇମାନେ, ଯଦି ଏତିକି ସିମ୍ପାଥି ଭୋଟ ଅଛି ବୋଲେ ଗୋଟେ ଗୋଟେ ପଞ୍ଚାୟତରେ ଗୋଟେ ଗୋଟେ ଏମଏଲଏ କେ କାଁ କରବା ରଖିଛନ୍? ସିମ୍ପାଥି ଭୋଟ କାଣା ସରକାର କରବା ରଖାହେଇଛେ? ତାଙ୍କର ସିମ୍ପାଥି ଭୋଟ କିଛି ନେନ, ତାଙ୍କର ରଣନୀତି କିଛି ନେନ। ଏମାନେ ଏକମାତ୍ର ଉଦ୍ଦେଶ୍ୟ ତାଙ୍କର କେବଳ ଭୋଟ ମାଗଲେ ଜିତବାର ଲାଗି।
ସେପଟେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅପରାଜିତା କହିଛନ୍ତି, କଂଗ୍ରେସରେ ସଂଗଠନ ଦୁର୍ବଳ ଥିଲା ଏବଂ ତାଙ୍କୁ ସହାୟତା ମିଳିନଥିଲା। ଏବେ ମୋଦିଙ୍କ ଲୋକପ୍ରିୟତା ସାରା ଦେଶରେ ବ୍ୟାପିଛି ଏବଂ ସେହି ଦଳ ମାଧ୍ୟମରେ ରାଜନୀତିରେ କିଛି କରିବାକୁ ଚାହୁଁଛନ୍ତି ଅପରାଜିତା।
ସେତେବେଳେ ମୁଁ ମାର୍କ କରିଛି ଯେ ଯେକୌଣସି କାରଣ ହେତୁ ହେଇଥାଉ, ଗୋଟେ ପ୍ରକାର ସେମାନେ ଅଭିମାନରେ ହେଇଥାଉ କିମ୍ବା ଯେଉଁଥିପାଇଁ ହେଇଥାଉ, ସେମାନେ କଂଗ୍ରେସ ପାଖରୁ ଅଭିମାନରେ ମୁହଁ ବୁଲେଇ ନେଇଛନ୍ତି। ତେଣୁ ସଂଗଠନ ବହୁତ ଦୁର୍ବଳ। କିନ୍ତୁ ତଥାପି ବି ମୁଁ କହିବି ଯେ ମୁଁ ହାରି ନାହିଁ ବୋଲିକିରି।
ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ବର୍ଷିୟାନ ଅଭିନେତ୍ରୀ ଏବେ ରାଜନୀତିରେ ଦ୍ୱିତୀୟ ଇନିଂସ ଖେଳିବାକୁ ଯାଉଛନ୍ତି। 3ରୁ 4 ଦିନ ଭିତରେ ବିଜେପିରେ ଯୋଗଦେବେ 52 ବର୍ଷିୟା ଅପରାଜିତା। 2014ରେ କଂଗ୍ରେସରୁ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନରେ ଓହ୍ଲାଇଥିବା ଏହି ଅଭିନେତ୍ରୀ କହିଛନ୍ତି, କଂଗ୍ରେସ ଦୁର୍ବଳ ଥିଲା।
ଆମର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ସେ ଏଇଭଳିଆ ଗୋଟେ ବିଚକ୍ଷଣ ବ୍ୟକ୍ତିତ୍ୱ, ଏତେ କର୍ମଠ, ଯିଏକି ନେତୃତ୍ୱ ନେଇଛନ୍ତି ଏବଂ ଆମର ଭାରତର ସମ୍ମାନ ଆଉ ସ୍ଥିତିକୁ ବିଶ୍ୱସ୍ତରରେ ଏତେ ଉର୍ଦ୍ଧ୍ୱକୁ ନେଇଯାଇଛନ୍ତି, ଆମ ସମ୍ମାନ ଏତେ ବଢ଼େଇ ଦେଇଛନ୍ତି ଯେ କହିଲେ ନ ସରେ। ସମସ୍ତେ ଆମେ ତାକୁ ସ୍ୱୀକାର କରିବା ପାଇଁ ବାଧ୍ୟ ହେବା। ତ ଆମ ଓଡ଼ିଶା କାହିଁକି ପଛରେ ରହିବ?
ଏବେ ଓଲିଉଡ ଷ୍ଟାର ଓଡ଼ିଶା ରାଜନୀତିରେ ସବୁଜ କିମ୍ବା ଗେରୁଆ ରଙ୍ଗ ପ୍ରତି ଆକର୍ଷିତ ହୋଇ ରୂପେଲି ପରଦା ସ୍ଥାନରେ ରିଅଲ ପରଦାରେ ଭାଗ୍ୟ ପରୀକ୍ଷା କରୁଛନ୍ତି। 1980ରୁ ନିଜର ଚଳଚ୍ଚିତ୍ର କ୍ୟାରିୟର ଆରମ୍ଭ କରି 74ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଅପରାଜିତା କହିଛନ୍ତି, ସେ ଟିକେଟ ପାଇଁ ଆଶାୟୀ ନୁହନ୍ତି।
ମୁଁ ରାଜନୀତି କରିବା ପାଇଁ ମୁଁ ଆସିନାହିଁ। ରାଜନୀତି ତ ରାଜନୀତି, ତା ପାଇଁ ବହୁତ ଅଭିଜ୍ଞତା ଦରକାର। ବହୁତ ବଡ଼ ବଡ଼ ପଲିଟିସିଆନ୍ ସେଥିପାଇଁ ଅଛନ୍ତି, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ମୁଁ ଆସିଛି ମୋ ଦ୍ୱାରା ଯାହା ପାର୍ଟି ଯାହା ମୋତେ ମୋ ଦ୍ୱାରା କରେଇ ପାରିବ, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ସବୁ ଯୋଜନା ଅଛି, ସମାଜରେ ଯେଉଁ ଦୁର୍ବଳ ଶ୍ରେଣୀର ମହିଳାମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଯଦି କିଛି ମୁଁ କରିପାରିଲି ଏ ପାର୍ଟି ମାଧ୍ୟମରେ, ତାହେଲେ ବହୁତ ବଡ଼ କଥା ମୋ ପାଇଁ ସେଇଟା।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଏଣିକି ପ୍ରାର୍ଥୀ ନିଜର ଆୟ ସମେତ ନିଜ ପରିବାର ଅନ୍ୟ ସଦସ୍ୟଙ୍କ ଆୟର ଉତ୍ସ ମଧ୍ୟ ଘୋଷଣା କରିବେ। ପ୍ରାର୍ଥୀଙ୍କ ପତ୍ନୀ ବା ସ୍ୱାମୀ ଏବଂ ନିର୍ଭରଶୀଳ ସନ୍ତାନଙ୍କ ଆୟର ଉତ୍ସ ମଧ୍ୟ ପ୍ରାର୍ଥୀ ଘୋଷଣା କରିବା ଜରୁରୀ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏକ ବେସରକାରୀ ଅନୁଷ୍ଠାନ ଲୋକପ୍ରହରୀ ପକ୍ଷରୁ ରୁଜୁ ହୋଇଥିବା ମାମଲାର ବିଚାର କରି କୋର୍ଟ ଏପରି ଏକ ରାୟ ପ୍ରଦାନ କରିଛନ୍ତି। ଏହି ମାମଲାକୁ ଜଷ୍ଟିସ୍ ଜେ ଚେଲମେଶ୍ୱରଙ୍କ ନେତୃତ୍ୱରେ ଏକ ଖଣ୍ଡପୀଠ ବିଚାର କରିଥିଲେ। ଏନ୍ଜିଓ କେବଳ ପ୍ରାର୍ଥୀ ନିଜର ସମ୍ପତ୍ତି ନୁହେଁ, ବରଂ ତାଙ୍କ ସମସ୍ତ ସମ୍ପର୍କୀୟଙ୍କ ସମ୍ପତ୍ତି ଘୋଷଣାକୁ ବାଧ୍ୟତାମୂଳକ କରିବାକୁ ଆବେଦନ କରିଥିଲା। ଫଳରେ ତାଙ୍କର ସମ୍ପତ୍ତି ଠିକ୍ କି ନୁହେଁ ବୋଲି ଜଣାପଡ଼ିବ ବୋଲି କୁହାଯାଇଥିଲା। ପୂର୍ବରୁ କେନ୍ଦ୍ରୀୟ ଟିକସ ବୋର୍ଡ ସୁପ୍ରିମକୋର୍ଟକୁ 9 ଜଣ ଲୋକସଭା ସଦସ୍ୟ ଏବଂ 98 ଜଣ ବିଧାୟକଙ୍କ ସମ୍ପତ୍ତି ଅହେତୁକ ମାତ୍ରାରେ ବୃଦ୍ଧି ପାଇଥିବା ଜଣାଇଥିଲା। ଏହାସହ ଅନ୍ୟ ସାଂସଦ ଓ ବିଧାୟକଙ୍କ ସମ୍ପତ୍ତି ନେଇ ଯାଞ୍ଚ ଚାଲିଥିବା ମଧ୍ୟ ବୋର୍ଡ ଜଣାଇଛନ୍ତି। ଲକ୍ଷ୍ନୌସ୍ଥିତ ଏନ୍ଜିଓ ଲୋକ ପ୍ରହରୀ 26 ଜଣ ଲୋକସଭା ସାଂସଦ, 11 ଜଣ ରାଜ୍ୟସଭା ସାଂସଦ ଓ 257 ଜଣ ବିଧାୟକଙ୍କ ସତ୍ୟପାଠରେ ମାତ୍ରାଧିକ ସମ୍ପତ୍ତି ବୃଦ୍ଧି ପାଇଥିବାର ସୂଚନା ମିଳିଥିବା ଅଭିଯୋଗ କରିଥିଲା। କୁନ୍ଦୁଲି ମାମଲାର ହାଇକୋର୍ଟରେ ଶୁଣାଣି ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଚାରୋଟି ମାମଲା ସହ ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ଆବେଦନର ବିଚାର ମଧ୍ୟ ହାଇକୋର୍ଟରେ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ତେବେ ହାଇକୋର୍ଟରୁ ନ୍ୟାୟ ନ ମିଳିଲେ ପୁଣି ଥରେ ସୁପ୍ରିମକୋର୍ଟରେ ଯିବେ ବୋଲି କହିଛନ୍ତି ଓକିଲ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପ୍ରତିକ୍ରିୟା ରଖିଛନ୍ତି। କୁନ୍ଦୁଲି ମାମଲାର ସ୍ୱଚ୍ଛ ଅବାଧ ତଦନ୍ତ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ନବୀନ କହିଛନ୍ତି। ଏହାସହ ଏସ୍ଆଇଟି ଗଠନ କରି ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଉଚ୍ଚ ନ୍ୟାୟାଳୟଙ୍କୁ ଜଣାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
We always want a free and fair investigation. The state government is moving to the Honorable High Court for a court-monitored probe by a special investigation team. I want justice on the earliest possible time in this most important matter.
Padman ସିନେମାର ପ୍ରଭାବ। ସିନେମା ଦେଖିବାକୁ ଆସିଥିବା ମହିଳା ପାଇଲେ ସାନିଟାରୀ ନାପକିନ୍। ବ୍ରହ୍ମପୁରରେ ନାପକିନ୍ ବ୍ୟବହାର କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଭଳି ଉଦ୍ୟମ କରିଛି ଭିଏଲ୍ଆଇ ସୋସାଇଟି। ସଚେତନତା ଅଭାବରୁ ଦେଶରେ ଅଧିକାଂଶ ମହିଳା ନାପକିନ୍ ବ୍ୟବହାର ନ କରି ଚର୍ମ କର୍କଟ ରୋଗରେ ଆକ୍ରାନ୍ତ ହେବାର ନଜିର ରହିଛି। ଏହାକୁ ନଜରରେ ରଖି ବଲିଉଡ ଅଭିନେତା ଅକ୍ଷୟ କୁମାର ଅଭିନୀତ ଫିଲ୍ମ ପ୍ୟାଡମ୍ୟାନରେ ନାପକିନ୍ ବ୍ୟବହାର ପାଇଁ ସଚେତନତା ବାର୍ତ୍ତା ଦିଆଯାଇଛି। ସାରା ଦେଶରେ ଏହି ଫିଲ୍ମ ରିଲିଜ୍ ହୋଇଥିବା ବେଳେ ଫିଲ୍ମ ଭଳି ବ୍ରହ୍ମପୁରରେ ମଧ୍ୟ ନାପକିନ୍ ବ୍ୟବହାରକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ୟାଡମ୍ୟାନ୍ ଫିଲ୍ମ ଦେଖିବାକୁ ଆସିଥିବା ମହିଳାଙ୍କୁ ମାଗଣାରେ ନାପକିନ୍ ବାଣ୍ଟିଥିଲେ ସରକାରଙ୍କ ଜନସେବା କେନ୍ଦ୍ର ଦ୍ୱାରା ପରିଚାଳିତ ଗଞ୍ଜାମ ଜିଲ୍ଲା ଭିଏଲ୍ଏ ସୋସାଇଟି ସଦସ୍ୟ। ପ୍ଲାକାର୍ଡ ଧରି ଲୋକଙ୍କୁ ସାନିଟାରୀ ନାପକିନ୍ ବ୍ୟବହାର କରିବା ପାଇଁ ସଚେତନ କରାଇଥିଲେ ଭିଏଲ୍ଏ ସଦସ୍ୟ। ଏହାସହ ସରକାରଙ୍କ ପକ୍ଷରୁ କମ୍ ଦରରେ ଜନସେବା କେନ୍ଦ୍ରରେ ସାନିଟାରୀ ନାପକିନ୍ ଉପଲବ୍ଧ ହେଉଥିବା ସୂଚନା ଦେଇଛି ସୋସାଇଟି।